ହ୍ୟାଲୋ, ହାଏ, ନମସ୍କାର। सबसे पहले ଜୟ ଜଗନ୍ନାଥ। ମୁଁ ହେଉଛି ମନୋଜ, ଆପଣଙ୍କ ପାଲଲହଡ଼ା ଟୋକା। ତ ଏବେ ଆମେ ଯାଉଛୁ ଆଜ୍ଞା ପାଲଲହଡ଼ା ବୁଲିବା ପାଇଁ। ଭାଇ ଆସିଛନ୍ତି ପୁଣି, ଆଜି ଭାଇ ଆଇଛନ୍ତି ପୁଣି, ଆମେ ଆଉଥରେ ଯିବୁ। ତ ଆଜି ଚାଲନ୍ତୁ ଗାଇଜ୍, ମୁଁ ଆଜି ଆମ ପାଲଲହଡ଼ା ମାର୍କେଟ ଦେଖେଇବି, ପାଲଲହଡ଼ା କେମିତି ନା ଗାଇଜ୍ ଭାଇ। ତ ଚାଲନ୍ତୁ ଗାଇଜ୍, let's play guys. ତ ରେଡ଼ି, ତ ଆମେ ଏବେ ବାହାରିବୁ। Thank you guys, ଏମିତି ଭିଡ଼ିଓରେ ଯୋଡ଼ି ରହିବା ପାଇଁ। ଯିବା। ଏ ହେଉଛି ଆମ ଏ ଡାଲ ଛକ। ଏଇଠୁ ଆଜ୍ଞା କନ୍ତଳା ହେଇଯିବ ଆଜ୍ଞା 3 କିଲୋମିଟର। ତାପରେ ଆମେ ପାଲଲହଡ଼ାକୁ ଏଣ୍ଟ୍ରି କରିବା। ଠିକ୍ ଅଛି, ଚାଲନ୍ତୁ ଗାଇଜ୍। ଓ ଭାଇ, ରେଡ଼ି ଗାଇଜ୍, ରେଡ଼ି। ସିଏ ଦେଖୁଛୁ, କାଲି ଆମେ ଯାଇଥିଲୁ ଐରାବତ ପାହାଡ଼କୁ, ଏବେ ଏଣ୍ଟ୍ରି କରୁଛି। ତ ପୁରା ଟପ୍କୁ ଯାଇଥିଲୁ, ତା ମୁଣ୍ଡ ପାଖକୁ ଯାଇଥିଲୁ। ତ ଇଏ ହେଉଛି ଆଜ୍ଞା କନ୍ତଳା ଏରିଆରେ ଅଛି। କନ୍ତଳାର ବ୍ୟାକ୍ ସାଇଡ଼୍ ଯେଉଁ ମାନେ ପାହାଡ଼ଟା, ସେଇଟା ଅଛି ଆମ ଐରାବତ ପାହାଡ଼। ଏଇଟା ହେଉଛି, ଏଇ ପର୍ସନଟା ହେଉଛି କନ୍ତଳା ଛକ। କନ୍ତଳା ଛକ। ଇଏ ହେଉଛି ରାଇଟ୍ ସାଇଡ଼୍କୁ ଗଲେ ପାଲଲହଡ଼ା, ଖମାର, ଜଗନପୁର, ଲେଫ୍ଟ ସାଇଡ଼୍କୁ ଗଲେ ଜଗନପୁର ଆଉ କେଉଁଝର। ତ ଗାଇସ୍ ଚାଲନ୍ତୁ, ଇଏ ହେଉଛି କନ୍ତଳା। ତ ଆମେ ଏବେ ଯିବା ଗାଇସ୍, ରାଇଟ୍ ପର୍ସନ୍ ଗାଡ଼ି। ଗାଇସ୍, ଏବେ ଐରାବତ ପାହାଡ଼କୁ କ୍ରସ୍ କରିକି ଯାଉଛୁ ପାଲଲହଡ଼ା। ଇଏ ହେଲା ଖୋଲୁଡ଼ି ଯିବା ରାସ୍ତା, ଯୋଉଟା ଆମ ଖୋଲୁଡ଼ି ମାନେ ପ୍ରସିଦ୍ଧ ଅଛି ମନ୍ଦିର, ଟେମ୍ପଲ୍। ଦେଖନ୍ତୁ ଗାଇସ୍, ନଜାରା ତ ଭ୍ୟୁ। ତ ଗାଇସ୍, ଏବେ ଆମେ ଜଷ୍ଟ ଐରାବତ ପାହାଡ଼କୁ କ୍ରସ୍ କରିବା। ଇଏ ହେଉଛି ମୁକ୍ତାପୁର ଆଜ୍ଞା। ଏଇଠୁ ପାଲଲହଡ଼ା ହେଇଯିବ ଆଜ୍ଞା 3 କିଲୋ, 2 କିଲୋମିଟର ହାର୍ଡ଼ଲି। ତ 2 କିଲୋମିଟର ହେଇଯିବ। ତ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ଇଏ ମୁକ୍ତାପୁର 0 କିଲୋମିଟର। ଏଇ ସେ ଶିବ ଟେମ୍ପଲ୍, ଯେଉଁଟାକି ମାନେ ମୁକ୍ତାପୁର ଅଞ୍ଚଳରେ ଅଛି। ଜଷ୍ଟ ପହଞ୍ଚିଗଲୁ ଆଜ୍ଞା ପାଲଲହଡ଼ାକୁ। ପାଲଲହଡ଼ା ଏଇଟା ହେଉଛି ଆଜ୍ଞା ପାଲଲହଡ଼ା କଲେଜ, ଯେଉଁଟା ମାଲ୍ୟଗିରି ନାଁରେ ଅଛି। ମାଲ୍ୟଗିରି ସବୁ ଆଜ୍ଞା, ମାଲ୍ୟଗିରି ସବୁ, ମାଲ୍ୟଗିରି ସବୁ, ମାଲ୍ୟଗିରି ସବୁ, ମାଲ୍ୟଗିରି। ଇଏ ହେଉଛି ମାଲ୍ୟଗିରି ମହାବିଦ୍ୟାଳୟ, ମହାବିଦ୍ୟାଳୟ ନା। ତ ଚାଲନ୍ତୁ ଗାଇଜ୍, ଏବେ ଆମେ ଏଣ୍ଟ୍ରି କରିବା ପାଲଲହଡ଼ା। ତ ମର୍ଣ୍ଣିଂ ଗାଇଜ୍, ଇଏ ଦେଖନ୍ତୁ, ଇଏ ଜୁମ୍ ଅଛି। ଇଏ ହେଉଛି ପାଲଲହଡ଼ାକୁ ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ପାଇଁ। ତ ଏପଟେ ଗଲେ ଆଜ୍ଞା ଯିବେ ସମ୍ବଲପୁର ଲାଇନ୍, ଦେବଗଡ଼ ଲାଇନ୍, ରାଉରକେଲା ଲାଇନ୍। ଇଏ ଅଛି ବାଇପାସ୍ ଏରିଆ। ଏଣ୍ଟ୍ରି କଲୁ ପାଲଲହଡ଼ାକୁ। ଏଠୁ 1 କିଲୋମିଟର ବେଶୀ ନାହିଁ, 500 ମିଟର ପାଖାପାଖି ହେଲେ ତ ଆମେ ପହଞ୍ଚିଯିବା ପାଲଲହଡ଼ାକୁ।
ମିରର, ମିରର, ମିରର ଛାଡ଼।
ପହଞ୍ଚି ଯାଇଛୁ ପାଲଲହଡ଼ାକୁ ପୁରା। ଏଇଟା ହେଉଛି ସେ ଓଭରବ୍ରିଜ୍, ମୁଁ ଯେଉଁ କହିଥିଲି ପୂର୍ବ ବ୍ଲଗ୍ରେ ଆଜ୍ଞା କି ରାଇଟ୍ ସାଇଡ଼୍ ଆମେ ମାନେ ଯିବାରୁ ପାଲଲହଡ଼ା ମାର୍କେଟ ପଡ଼ିବ। ତ ଆମେ ଏବେ ଏଣ୍ଟ୍ରି କଲୁ ପାଲଲହଡ଼ା। ଆଉ ଯଦି ଆମେ ଲେଫ୍ଟ ଯିବା କୋଲକାତା ଯିବା, ରାଇଟ୍ ଯିବା ସମ୍ବଲପୁର ଯିବା, ସିଧା ଯିବା ଅନୁଗୁଳ ଯିବା।
ଲେଫ୍ଟ ଗଲେ କେଉଁଝର ଯିବା।
କୋଲକାତା ଲେଖା ହେଇଛି ଗାଇସ୍। ହଁ, କେଉଁଝର ଯିବା।
ଅନ୍ଥେଡ଼ା ଲେଖିଦେଇଛି ଲୋକଟା।
ରାଇଟ୍ ଗଲେ ସମ୍ବଲପୁର ଯିବ, ସିଧା ଗଲେ ଅନୁଗୁଳ ଯିବ।
ଅନୁଗୁଳ ଯିବ।
ତ let's play guys. ତ ଆମେ ପହଞ୍ଚି ଯାଇଛୁ ପାଲଲହଡ଼ା ମାର୍କେଟ। ପାଲଲହଡ଼ା ମାର୍କେଟ, ପାଲଲହଡ଼ାର ଓଭରବ୍ରିଜ୍ ତଳେ। ତ ଇଏ ହେଉଛି ତାର ଓଭରବ୍ରିଜ୍। ତ ଏଠି ମାନେ ଛୋଟିଆ ଟିକେ ମାର୍କେଟ ଅଛି, ବାସ୍ ହାଲକା। ତ ଏଠି ପାଖାପାଖି ଏଣ୍ଟ୍ରି କରୁ କରୁ ହନୁମାନଙ୍କ ମନ୍ଦିର ଅଛି। ତ ଏବେ ଲେଫ୍ଟ ବୁଲିବା। ଲେଫ୍ଟ ବୁଲିଲେ ଆମେ ପୁରା ପୁରା ପ୍ରପର୍ ପାଲଲହଡ଼ା ଟାଉନ୍, ପୁରା ପୁରା ପ୍ରପର୍ ପାଲଲହଡ଼ା ଟାଉନ୍ରେ ରହିବା। ଠିକ୍ ଅଛି। ଇଏ ହେଉଛି ପାଲଲହଡ଼ା ଟାଉନ୍। ଏଇଟା ଆଜ୍ଞା ମାଛ ମାର୍କେଟ ଅଛି, ସବୁ ଅଲ୍ ଟାଇପ୍ର ସବୁ ମାର୍କେଟ ଅଛି। ତ ଇଏ ହେଉଛି ଆଜ୍ଞା ପାଲଲହଡ଼ା ବସଷ୍ଟାଣ୍ଡ। ଏପଟେ ଗଲେ ଆଜ୍ଞା ପାଲଲହଡ଼ା ମେଡ଼ିକାଲ ପଡ଼ିବ, ସିଧା ଗଲେ ପାଲଲହଡ଼ା ଷ୍ଟାଡ଼ିୟମ୍। ଚାଲନ୍ତୁ ଗାଇସ୍। ତ ଇଏ ହେଉଛି ଆଜ୍ଞା ପାଲଲହଡ଼ା ବସଷ୍ଟାଣ୍ଡ। ତ ଏଇ ଏରିଆରେ ପାଲଲହଡ଼ା ବସଷ୍ଟାଣ୍ଡ ଅଛି। ତ ଏପଟେ ସବୁ ଡ୍ରେସ୍ ଦୋକାନ ତ ସବୁ ଅଛି। ଓ ହେଇ ସାଇଡ଼୍ ପାଲଲହଡ଼ାର ସତ୍ସଙ୍ଗ ବିହାର, ପାଲଲହଡ଼ା ବ୍ଲକର ଷ୍ଟାଡ଼ିୟମ୍। ତ ଏପଟେ ଆଜ୍ଞା ଏଇଟା କଲେକ୍ଟର ଅଫିସ୍।
ଇଏ ହେଉଛି ବ୍ଲକ।
ଇଏ ହେଉଛି ଆମ ବ୍ଲକ ଇଏର ବ୍ଲକ ଅଫିସରେ। ଆପଣଙ୍କ ଏଇଠି ଗୋଟେ ଦେଖେଇଦେମି, ଆମ ଏରିଆର, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ସ୍କୁଲ ଗଲେ ଯାଉଛି କହିଲେ ମହତାବ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହତାବ। ତ ଏଠି ଆଜ୍ଞା ସବୁ ପ୍ରକାର ଫ୍ୟାସିଲିଟି ଅଛି। ଏବେ ଆମେ ଯିବା, କେଉଁଠି ଯିବା ଗାଇସ୍? ପାଲଲହଡ଼ା ମାର୍କେଟକୁ ଏଣ୍ଟ୍ରି କରିବା। ଇଏ ହେଉଛି ପାଲଲହଡ଼ା ମାର୍କେଟ, ଯେଉଁଟାକି ମାନେ ମେନ୍ ମାର୍କେଟ ଇଏର ଅଛି।
ପାଲଡ଼ାର।
ପାଲଡ଼ାର ମେନ୍ ମାର୍କେଟ ଏଇଟା। ଦେଖିନେବ। ଇଏ ହେଉଛି ଗାଇସ୍ ପାଲଡ଼ାର ମା କାଳୀ ମନ୍ଦିର। ଜୟ ମା କାଳୀ। ଏଇଟା ହେଉଛି ମେନ୍ ଛକ। ଆମେ ଏବେ ସେପଟେ ଗଲେ ଆଜ୍ଞା ଯିବା ରାଉରକେଲା ଲାଇନ୍, ଏପଟେ ଗଲେ ରାଉରକେଲା ଲାଇନ୍, ଏପଟେ ଆଇଲେ ଆମ ସେ ପାଲଡ଼ା ଇଏ ମେନ୍ ମାର୍କେଟ ଅଛି। ତ ଗାଇସ୍, ତ ଚାଲନ୍ତୁ ଅର୍ଜୁନ ମାର୍କେଟ ଦେଖିନେବା।
ଆଜି ଗାଇସ୍ ଆମ ପାଖରେ ନାସ୍ତା କରାନେ ପଇସା ନାହିଁ, ସେଥିପାଇଁ ଆମେ ଆପଣଙ୍କୁ ବରା ଦେଖେଇ ପାରିବୁ ନାହିଁ। ମନ ଦୁଃଖ କରିବେ ନା, ଖାଲି ମାର୍କେଟଟା ଦେଖି ଦେଖି ପଳେଇବା।
ବାସ୍। ଇଏ ହେଉଛି ଆଜ୍ଞା ପାଲଲହଡ଼ା ଥାନା, ଯେଉଁଟା ମେନ୍ ସଦର ଥାନା ଅଛି ଏଇଟା ପାଲଲହଡ଼ା ବ୍ଲକର। ତ ଏପଟେ ଆମେ ଯାଉଛୁ, ତ ଗଲା ପରେ ଦି ସାଇଡ଼୍ ସବୁ ମେଡ଼ିସିନ ଷ୍ଟୋର୍ ଅଛି। ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ ଆଜ୍ଞା ଅଛି ଆମ ପାଲଲହଡ଼ା ବ୍ଲକର ମେଡ଼ିକାଲଟା। ତ ପାଲଲହଡ଼ା
ପାଲଡ଼ା ବ୍ଲକ।
ଇଏ ହେଉଛି ପାଲଲହଡ଼ାର ମେଡ଼ିକାଲ। ତ ଇଏ ଉପଖଣ୍ଡ ମେଡ଼ିକାଲଟା। ତ ଏଇଠି ସବୁ ମାନେ ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ ତ ନୁହେଁ। ଇଏ ହେଉଛି ଶିଶୁ ଚାଇଲ୍ଡ ଚିଲଡ୍ରେନ୍ ମେଡ଼ିକାଲ। ତ ଗାଇସ୍ ଚାଲନ୍ତୁ, ବ୍ଲକ ବକ ଯାହା ଯାହା ମେଡ଼ିକାଲ କହିପାରିଲ ହେଲା।
ହ୍ୟାଲୋ ଗାଇସ୍।
ଇଏ ହେଉଛି eyes hospital.
Block hospital, ଏ ବ୍ଲକ ହସ୍ପିଟାଲ।
ହଁ, ଚାଲନ୍ତୁ ଗାଇସ୍।
ରାଇଡର।
ଆମର ରାଇଡର। ତ ଗାଇସ୍
क्या बोलती ପବ୍ଲିକ।
ଏବେ ଆମେ ପାଲଲହଡ଼ା ମାର୍କେଟ ପହଞ୍ଚି ଯାଇଛୁ। ତ ଇଏ ହେଉଛି ପାଲଲହଡ଼ା ମାର୍କେଟ। ତ ଭାଇଙ୍କ ସହିତ ଏବେ ଯାଉଛୁ ଆମେ। ହେଲା ପାଲଲହଡ଼ା ବସଷ୍ଟାଣ୍ଡ। ଆଉ ସାଇଡ଼୍ ଅଛି ଏସବୁ ଦୋକାନ ଫୋକାନ ଅଛି ସବୁ, ଯେତେ ସବୁ ଅଛି। ତ ଭାଇ ସାଙ୍ଗେ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିନେବା ଯାହା କରାଯିବ। ଠିକ୍ ଅଛି, ଚାଲନ୍ତୁ। ଇଏ ଆମକୁ ପାଲଲହଡ଼ା ଆପଣଙ୍କୁ ଧନ୍ୟବାଦ ଜଣାଉଛି। Thank you guys.
ତମେ ଭାଇ ଏପଟ ଅନେଇ ଦେଲେ ନା ଭିଡ଼ିଓଟା କଟି ଯାଉଛି।
ମୁଁ ଅନେଇଥିଲେ ପଡ଼ି ଯାଉଛି।
ଭିଡ଼ିଓଟା ଦେଖିଦବା। ପୁରା ହାତୀଟା ଡିଟୋ ଦେଖିବ ତମେ।
ହଁ, ହାତୀଟା ନିଖର ବି ଦେଖାଯାଉଛି।
ହାଁ।
ହାତୀଟା ନିଖର ବି ଦେଖାଯାଉଛି, ସେଇଟା ମୁଣ୍ଡଟା। ଗାଇଜ୍, ଆଜି ପାଇଁ ଏତିକି ଆଜ୍ଞା। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁଡ଼୍ ନାଇଟ୍।